ଝାଡ଼ଖଣ୍ଡରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ 8 ମାଓବାଦୀ। ବୋକାରୋ ଜିଲ୍ଲା ଲୁଗୁ ପାହାଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ। ନିହତ ଜଣେ ନକ୍ସଲ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସମ୍ବଲପୁରରେ ସରକାର, ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଲୋକଙ୍କର ଅଭିଯୋଗ ଓ ସମସ୍ୟା ଶୁଣୁଛନ୍ତି ସିଏମ୍, ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ମହାନଗର ନିଗମ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଉଭୟ ଅନଲାଇନ ଓ ଅନ୍ the spot ଶୁଣାଣି। ପୁରୀ ଡେଲାଙ୍ଗ ରତନପୁର ଗାଁରେ ନିଖୋଜ ନାବାଳକ ଆଶୀର୍ବାଦଙ୍କର ମିଳିଲା ମୃତଦେହ। ଘର ପାଖ ପାଇଖାନା ଟାଙ୍କିରୁ ଗୁପ୍ତାଙ୍ଗ କଟା ଅବସ୍ଥାରେ ଉଦ୍ଧାର। ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ଅଟକ। ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ ଅଭିଯୁକ୍ତର ଘର, ଫାଶୀ ଦେବାକୁ ଦାବି। ଗର୍ଭପାତ ନ କରିବାରୁ ପଥରରେ ଛେଚି ଯୁବତୀଙ୍କୁ ହତ୍ୟା କରିଲା ପିଶାଚ ପ୍ରେମିକ। ମାଲକାନଗିରି ରେଙ୍ଗାବନ୍ଧ ଜଙ୍ଗଲରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଛତିଶଗଡ଼ର ଅଭିଯୁକ୍ତ ପ୍ରେମିକକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଢେଙ୍କାନାଳରେ ଫୁଟିଲା ଗୁଳି। ସ୍ତ୍ରୀଙ୍କ ଆଗରେ ଯୁବକଙ୍କୁ ଗୁଳି ମାରିଲେ। ମୃତ୍ୟୁ ନ ହେବାରୁ ଗୋଡ଼ାଇ ଗୋଡ଼ାଇ ପଥରରେ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ଢେଙ୍କାନାଳ କାରିଗର ସାହିରେ ବିଳମ୍ବିତ ରାତିରେ ନୃଶଂସ କାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି। ଜଣେ ଯବାନଙ୍କ ଗୋଡ଼ରେ କାଚ ପଶି ରକ୍ତ ଛିଟା ପଡ଼ିବାରୁ ମହାସ୍ନାନ ବନ୍ଦ ରହିଛି। ସାଧାରଣ ଦର୍ଶନ ପଇତା ଲାଗି ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଏବଂ ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚାରିଦିନିଆ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଲେ ସପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଜୟପୁର ଏବଂ ଆଗ୍ରା ବି ଯିବେ ଜେଡି ଭାନ୍ସ।